ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଏଥିରୁ ମଣିଷ ନିସ୍ତାର ପାଉନଥିବା ବେଳେ ଜୀବଜନ୍ତୁକୁ ଅବା ପଚାରେ କିଏ? ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତରେ ରହିଥିବା ତପ୍ତପାଣି ଉଷ୍ମ ପ୍ରସ୍ରବଣ ସ୍ଥିତ ମୃଗ ବିହାରରେ ଏବେ ହରିଣମାନଙ୍କ ଚଳଣିକୁ ନେଇ ଭାଳେଣି ପଡ଼ିଛି।
ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିବା ତପ୍ତପାଣିର ପ୍ରକୃତି ପରିବେଶକୁ ଶୋଭାମଣ୍ଡନ କରୁଛି ଲଖାରୀ ଅଭୟାରଣ୍ୟରେ ଥିବା ମୃଗବିହାର। ହେଲେ ଏହି ମୃଗବିହାରରେ ରହିଥିବା ମୃଗମାନଙ୍କ ପ୍ରତି ଏବେ ବିପଦ ମାଡ଼ି ଆସିଛି। ବନ ବିଭାଗ ଦ୍ୱାରା ପରିଚାଳିତ ମୃଗବିହାରରେ ରହୁଥିବା ମୃଗ, ମୃଗୁଣୀ, ସମ୍ବର ଓ କୁଟ୍ରାମାନଙ୍କ ଉପରେ ଗ୍ରୀଷ୍ମ ପ୍ରବାହ ଆସିଗଲେ ବିପଦ ଘନାଉଛି। ପାନୀୟ ଜଳ ସମସ୍ୟା ପାଲଟିଛି ଏଠାରେ ମୁଖ୍ୟ ସମସ୍ୟା, ଯାହାଫଳରେ ପର୍ଯ୍ୟଟକମାନେ ହଇରାଣ ହେଉଥିବା ବେଳେ ଏଥିରୁ ବର୍ତ୍ତୁନାହାନ୍ତି ପଶୁପକ୍ଷୀ।
ଏଠାରେ ବନ ଡିପାର୍ଟମେଣ୍ଟ ସେମାନେ ସେଥିରେ ସେମାନେ କେୟାର ନିଅନ୍ତି, କିନ୍ତୁ ସେମାନେ କେୟାର ଅବହେଳା ଯୋଗୁଁ ସେମାନେ ଖାଦ୍ୟ ପିଇବାର ଅସୁବିଧା ହେଉଛି, ଜଳ ପିଇବାର ଅସୁବିଧା ହେଉଛି। ଖରାଦିନ ବହୁତ ଅସୁବିଧା ସେମାନେ ହେବାକୁ ପଡ଼ୁଛି, ଯାହାଫଳରେ ପାଣିର କମି ସୁବିଧା ନଥିବାରୁ ସେ ବାହାର ପାଣି, ଯେଉଁ ଖରାପ ପାଣି, ସେ ଖରାପ ପାଣି ଦିଆଯାଏ ତାଙ୍କୁ।
ଖରାଦିନ ଆସିଲେ ପାଣିର ବହୁତ ପ୍ରଚୁର ପରିମାଣରେ ଅଭାବ ରହୁଛି, କାରଣ ସେ ଯେଉଁ ନଦୀରୁ ପାଣିଟା ଆସୁଛି ଆଜ୍ଞା, ଖରାଦିନେ ବହୁତ ସେଇଟା ଶୁଖିଯାଉଛି, ପାଣିର ବହୁତ ଅସୁବିଧା ହେଉଛି। ଆଉ ସେମାନଙ୍କ ପୁଚୁକା ପାଣି ମଧ୍ୟ ବ୍ୟବହାର କରୁଛନ୍ତି, ତା ଲାଗି କେତେ ହରିଣ ଯାଦବ ମରୁଛନ୍ତି।
1985 ମସିହାରେ 17ଟି ହରିଣକୁ ନେଇ ମୃଗବିହାର ସ୍ଥାପନ କରାଯାଇଥିଲା। ଗତ 2014ରେ ମୃଗ ସଂଖ୍ୟା ବୃଦ୍ଧି ପାଇ 158ରେ ପହଞ୍ଚିଥିବା ବେଳେ 16ଟି ସମ୍ବର ଓ କୁଟ୍ରା ଏବଂ କୃଷ୍ଣସାର ହରିଣ ଥିଲେ। ତେବେ ଏମାନଙ୍କ ସଂଖ୍ୟା ହ୍ରାସ ପାଇ ଏବେ 140ରେ ପହଞ୍ଚିଛି। ସମ୍ବର, ବାଲି ହରିଣ, ବାର୍କିଂ ଡିଅର ଓ ସ୍ପଟେଡ୍ ଡିଅର ଭଳି 4ଟି ପ୍ରଜାତିର ମୃଗ ଏଠାରେ ରଖାଯାଇଛି। ହେଲେ ଏଠାରେ ଗ୍ରୀଷ୍ମ ପ୍ରବାହକୁ ନେଇ ଯେଉଁଭଳି ମୃଗମାନଙ୍କର ଯତ୍ନ ନେବା କଥା ସେପରି ନିଆଯାଉନଥିବା ଅଭିଯୋଗ ହୋଇଛି। ଏମାନଙ୍କ ଯତ୍ନ ନେବା ପାଇଁ ଆବଶ୍ୟକୀୟ କର୍ମଚାରୀ ନାହାନ୍ତି। ସେପଟେ ଏନେଇ ସଫେଇ ରଖିଛନ୍ତି ରେଞ୍ଜର।
ସେମାନେ ସକାଳୁ ଡାଳ ଟିକେ ପାଉଛନ୍ତି ଆଉ ଦାନା ଟିକେ ସଠିକ୍ ଭାବେ ପାଉନାହାନ୍ତି, ଯେଉଁ ପକ୍ଷେ ଜନ୍ତୁମାନଙ୍କର ବି ବହୁତ ଅସୁବିଧା ହେଉଛି। ଖରାଦିନେ ଯେତିକି ସେମାନେ ଖାଦ୍ୟ ପାଇବା ଦରକାର ସେ ପାଉନାହାନ୍ତି।
ଗ୍ରୀଷ୍ମ ଋତୁରେ ତ ଚାରିଆଡ଼େ ପାଣିର ଅଭାବ ରହୁଛି, କିନ୍ତୁ ଆମର ତପ୍ତପାଣି ହରିଣ ବିହାର ଯେଉଁ ଅଛି, ମୃଗ ବିହାର, ସେ ଭିତରେ ପାଣିର ଅସୁବିଧା କିଛି ନାହିଁ। ଡେଇଲି ଲେବର ଅଛନ୍ତି, ସେମାନେ ସଂଗ୍ରହ କରିକିରି 3 ଟାଇମ୍ ତାଙ୍କେ ଡାଳପତ୍ର ଖାଇବାକୁ ଦେଉଛନ୍ତି।
ପ୍ରଶାସନ ଓ ବନ ବିଭାଗର ଅଣଦେଖା ଯୋଗୁଁ ମୃଗ ବିହାରରେ ମୃଗଙ୍କ ଜୀବନ ପ୍ରତି ବିପଦ ପଡ଼ିଛି। ତେବେ ଏଥିପ୍ରତି ପଦକ୍ଷେପ ଗ୍ରହଣ କରାନଗଲେ ପର୍ଯ୍ୟଟନ କ୍ଷେତ୍ରର ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଥିବା ମୃଗବିହାରରେ ମୃଗଙ୍କ ସଂଖ୍ୟା ହ୍ରାସ ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଗଞ୍ଜାମ ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, କନକ ନ୍ୟୁଜ୍।